ରୁପ୍ସା, ଇଏ ହେଉଛି ପଲ୍ଲବୀର ଫୋନ୍। ବହୁତ କଷ୍ଟରେ ତା ଫୋନ୍ ମୁଁ ତା ରୁମ୍ରୁ ଚୋରି ଆଣିଛି। ଏବେ ଏଇ ଫୋନ୍ରୁ ତମକୁ ମାନବର ନମ୍ବର ଖୋଜି ବାହାର କରିବାକୁ ଆଉ କଷ୍ଟ କରିବାକୁ ପଡ଼ିବନି।
ନିକିତା, ଯୋଉ କାମ ତମେ କରିପାରିଲନି, ଦେଖ ସେଇ କାମ ରିମଝିମ୍ ଭାଉଜ କରି ଦେଖେଇଲେ। ଏବେ ଆଉ ଖାଲି ଖାଲି ଠିଆ ହେଇ ରହିଲ କାହିଁକି? ଗୋଟେ ଭଲ ଟେକ୍ନିସିଆନ୍ ଖୋଜ ଯିଏ ମୋବାଇଲକୁ ଅନଲକ୍ କରିପାରିବ। ସେମିତି ଅନେକ ପିଲା ତ ତମର ଚିହ୍ନା ଥିବେ ନା? ନା ଏଇ କାମ ବି ମୋତେ ନିଜେ କରିବାକୁ ପଡ଼ିବ?
ଚିନ୍ତା କରିବା ଦରକାର ନାହିଁ, ଏ କାମ ମୋତେ ବଳେଇ ଯିବନି।
ତ ଠିକ୍ ଅଛି, ଯେତେ ଶୀଘ୍ର ପାରୁଛ ଏ କାମ ସାର, କାହିଁକି ନା ମୋତେ ମାନବର ନମ୍ବର ଖୁବ୍ ଶୀଘ୍ର ଦରକାର।
ଠିକ୍ ଅଛି।
ରୁପ୍ସା, ମୁଁ ମୋ କାମ କରିଦେଲି।
ହଁ, ଠିକ୍ ଅଛି, ଠିକ୍ ଅଛି। ମୁଁ ତମକୁ ଟଙ୍କା ଦେବାରେ କ'ଣ କେବେ ଲେଟ୍ କରିଛି?
ମୁଁ କିନ୍ତୁ କହିଥିଲି ଏଥର ମୋତେ ଟଙ୍କା ଦରକାର ନାହିଁ ରୁପ୍ସା। ମୁଁ ତମକୁ ଗୌରବଙ୍କ କଥା କହିଥିଲି, ଗୌରବକୁ ଫେରେଇ ଆଣିବା କଥା।
ତମେ ସେଥିପାଇଁ ଚିନ୍ତା କରନି ଭାଉଜ, ମୋର ସେ କଥା ବି ମନେ ଅଛି। ଗୌରବ ସେ ଘରକୁ ଫେରିବେ, ଖୁବ୍ ଶୀଘ୍ର ଫେରିବେ ସିଏ।
ଖୁବ୍ ଶୀଘ୍ର ମାନେ? ଏ ଖୁବ୍ ଶୀଘ୍ର ପୁଣି କେବେ? ଦେଖ ରୁପ୍ସା, ମୁଁ ଏବେ ଆସିଲା ବେଳେ ବାଟରେ ଗୌରବଙ୍କ ସହ ଦେଖା ହେଇଥିଲି। 2 ଦିନ ହବ ଉପାସ ଅଛନ୍ତି ସିଏ, ଖାଇବାକୁ ତାଙ୍କ ପାଖରେ ଟଙ୍କା ବି ନାହିଁ। ଏମିତିକି ତାଙ୍କ ପାଖରେ ପଇସା ସରିଯିବା ଯୋଗୁଁ ତାଙ୍କ ଫୋନ୍ ବି ବନ୍ଦ ହେଇ ପଡ଼ିଛି। ଗଲାବେଳେ ସେ ମୋ ବେକରୁ ଚେନ୍ ବି ଟାଣି ନେଲେ, ଯୋଉଟା ତମେ ମୋତେ ଦେଇଥିଲ। ମୁଁ ତାଙ୍କ କଷ୍ଟ ଦେଖିପାରୁନି ରୁପ୍ସା, ସେଥିପାଇଁ।
ଠିକ୍ ଅଛି, ଠିକ୍ ଅଛି, ଚିଲ୍। ମୁଁ କହିଲି ନା, ମୁଁ ସେଥିପାଇଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛି। ବହୁତ ଶୀଘ୍ର ସେ ଘରକୁ ଫେରିବେ।
ତମେ ଯୋଉ ଚେନ୍ ଦେଇଥିଲ, ସେ ଚେନ୍କୁ ଟାଣି ନେଇଗଲା ପରେ ମୋ ବେକ ବି ବହୁତ ଖାଲି ଖାଲି ଲାଗୁଛି ରୁପ୍ସା।
ନିଅ, ଏଇଟା ପିନ୍ଧ।
କିନ୍ତୁ ରୁପ୍ସା, ଗୌରବ ଯଦି ଆକୁ ବି କେବେ ଟାଣି ନିଅନ୍ତି ତାହେଲେ? ମତେ କିଛି ଟଙ୍କା ଦରକାର, ଅତି କମରେ 25,000 ହେଇଗଲେ ଚଳିଯିବ। ଇଏ ତ ମାତ୍ର 10,000 ଅଛି, ମୁଁ ତ 25,000 କହିଲି।
ଠିକ୍ ଅଛି, ବାକି ଟଙ୍କା ମୁଁ ତମ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି। ଏଥର ଖୁସି?
ଆରେ ଆରେ, ଶୁଣ ତ ରୁପ୍ସା, ମତେ ଟିକେ ଘରେ ଛାଡ଼ି ଦେଇଦିଅ। ଛାଡ଼। ଏକରେ ତ ଗୋଟେ ସୁନା ଚେନ୍, ତା ସାଙ୍ଗକୁ ପୁଣି 10,000 ଟଙ୍କା ବି ମିଳିଗଲା। ଆହୁରି 15,000 ଟଙ୍କା ଆକାଉଣ୍ଟକୁ ଟ୍ରାନ୍ସଫର ହବ। ତେଣୁ ଏବେ ଆଉ କାରରେ ନ ନେଲେ ବି ଘରକୁ ମୋ ପାଦରେ ଚାଲି ଚାଲି ଚାଲିଯିବି।